ଶୁଣ ଶୁଣ, ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ପୂର୍ଣ୍ଣବାସୀ ମାଝୀ, ସ୍ୱାମୀ ଜୟ ମାଝୀ, ଗ୍ରାମ ବେଗୁନିଆପଡ଼ା, ଥାନା ବେଗୁନିଆପଡ଼ା, ଜିଲ୍ଲା ଗଞ୍ଜାମଙ୍କ ମାନ୍ୟବରରେ ନାମରେ ମାନ୍ୟବର ଅଦାଲତ ଜେଏମ୍ଏଫ୍ସି ଖଲିକୋଟରେ ଗୋଟିଏ ମାମଲା, ଯାହାକି ଜିଆର୍ ନମ୍ବର 117/1999, ଅଣ୍ଡର ସେକ୍ସନ 452, 341, 323, 324, 506, 34 IPC ଧାରାରେ ବିଚାରାଧୀନ ଅଛି। ଉକ୍ତ ମାମଲାର ବିଚାର ନିମନ୍ତେ ପୂର୍ଣ୍ଣବାସୀ ମାଝୀ ମାନ୍ୟବର ଅଦାଲତରେ ହାଜର ହେଉନଥିବା ଯୋଗୁଁ ମାନ୍ୟବର ଅଦାଲତ ପୂର୍ଣ୍ଣବାସୀ ମାଝୀଙ୍କ ନାମରେ ଗୋଟିଏ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଏଣୁ ପୂର୍ଣ୍ଣବାସୀ ମାଝୀଙ୍କୁ ଅନୁରୋଧ କରି ଜଣାଇ ଦିଆଯାଉଅଛି କି ଯେ ଆଜିଠାରୁ ଆସନ୍ତା ଏକ ମାସ ମଧ୍ୟରେ, ଅର୍ଥାତ୍ ଆଜି 26/6/2025 ରିଖରୁ ଆସନ୍ତା 26/7/2025 ରିଖ ପୂର୍ଣ୍ଣବାସୀ ମାଝୀ ବେଗୁନିଆପଡ଼ା ଥାନା କିମ୍ବା ମାନ୍ୟବର ଜେଏମ୍ଏଫ୍ସି ଖଲିକୋଟରେ ହାଜର ହୋଇ ବିଚାର ପ୍ରକ୍ରିୟାରେ ସହଯୋଗ କରିବେ। ନଚେତ୍ ପୂର୍ଣ୍ଣବାସୀ ମାଝୀଙ୍କ ନାମରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ।
ହଁ।
ଶୁଣ ଶୁଣ ଶୁଣ, ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଚରଣ ମାଝୀ, ପିତା ରଘୁନାଥ ମାଝୀ, ଗ୍ରାମ ବେଗୁନିଆପଡ଼ା, ଥାନା ବେଗୁନିଆପଡ଼ା, ଜିଲ୍ଲା ଗଞ୍ଜାମଙ୍କ ନାମରେ ମାନ୍ୟବର ଅଦାଲତ ଜେଏମ୍ଏଫ୍ସି ଖଲିକୋଟରେ ଗୋଟିଏ ମାମଲା, ଯାହାକି ଜିଆର୍ ନମ୍ବର 117/1999, ଅଣ୍ଡର ସେକ୍ସନ 452, 341, 323, 324, 506, 34 IPC ଧାରାରେ ବିଚାରାଧୀନ ଅଛି। ଉକ୍ତ ମାମଲାର ବିଚାର ନିମନ୍ତେ ଚରଣ ମାଝୀ ମାନ୍ୟବର ଅଦାଲତରେ ହାଜର ହେଉନଥିବା ଯୋଗୁଁ ମାନ୍ୟବର ଅଦାଲତ ଚରଣ ମାଝୀଙ୍କ ନାମରେ ଗୋଟିଏ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଏଣୁ ଘନ ନାୟକକୁ ଅନୁରୋଧ କରି ଜଣାଇ ଦିଆଯାଉଅଛି କି ଯେ ଆଜି ଠାରୁ ଆସନ୍ତା ଏକ ମାସ ମଧ୍ୟରେ, ଅର୍ଥାତ୍ ଆଜି ତା 26/6/2025 ରିଖରୁ ଆସନ୍ତା 26/7/2025 ରିଖ ଚରଣ ମାଝୀ ବେଗୁନିଆପଡ଼ା ଥାନା କିମ୍ବା ମାନ୍ୟବର ଅଦାଲତ ଜେଏମ୍ଏଫ୍ସି ଖଲିକୋଟରେ ହାଜର ହୋଇ ବିଚାର ପ୍ରକ୍ରିୟାରେ ସହଯୋଗ କରିବେ। ନଚେତ୍ ଚରଣ ମାଝୀଙ୍କ ନାମରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ।
ତମ ସହିତ ସମ୍ପର୍କ ନାହିଁ।